ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏବେ ବାଜିଯାଇଛି ସକାଳ 7ଟା ଅଧେ, 7:30। ମୋର ସବୁ କାମ ସରିଯାଇଛି ଆଉ ୱାସିଂ ମେସିନ୍ରେ ବି ଲୁଗା ପଡ଼ିସାରିଛି, ଘର ସବୁ ଝାଡ଼ୁ ମରାଯାଇଛି। ଚାଲନ୍ତୁ ଦେଖିବା। ଆଉ ଆଙ୍କେ ତ ନାହାନ୍ତି, କାମରେ ଯାଇଛନ୍ତି ବାହାରକୁ, କାଲିଠୁ ଆସିନାହାନ୍ତି। ଡୁଡୁଲ ଶୋଇଛି, ଶୋଇଛି ସେ। ସେ ବି ଏବେ ଉଠିବନି, ସେ ସମାନେ 9ଟା ହେଲେ ଯାଇକିନା ଉଠିବ। ଚୁପୁ, ଚିପୁଲି, ଚିପୁଲି କାଇଁ? ଟିଙ୍ଗିରି କାଇଁ? ତ ମୁଁ କାଲି ଯେଉଁ ଦିଦି ଘରକୁ ଯାଇଥିଲି, ସେଇଥିର କିଛି ବ୍ଲଗ୍ ଥିଲା, ମାନେ ଭିଡ଼ିଓ କିଛି କ୍ଲିକ୍ ଅଛି, ସେଗୁଡ଼ାକ ଏଇ ଭିଡ଼ିଓରେ ଦେଖିପାରିବେ ଆପଣମାନେ। ଆଉ ତ ସେଇଥିରେ ବି ଆପଣ ଦେଖିପାରିବେ, ବହୁତ ଜୋରେ ମାଡ଼ ବି ହେଇଯାଇଛି ତାକୁ। ଆଉ କିଛି ମାନେ ମଜାଦାର କ୍ଲିକ୍ସ କରିଛି ଭିଡ଼ିଓ, ସେଇଟା ଆପଣମାନେ ଦେଖିବେ ଭିଡ଼ିଓକୁ।
ତାର ଗୋଟେ ହେଇଥିବ ନା।
ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ବାଛୁରୀର ଗୋଟେ ମାନେ ସେ ଯାଉଥିଲା ଚାଲିକିନା, ତାକୁ ଗୋଟେ କାର୍ ଆସିକି ଧକ୍କା ଦେଇଯାଇଛି। ତା ପଛପଟେ ଦୁଇଟି ଯାକ ଗୋଡ଼ ତାର ମାଡ଼ ହେଇଯାଇଛି, ଜୋରରେ ରାଞ୍ଚୁଡ଼ି ହେଇଯାଇଛି, ଖଣ୍ଡିଆ ଖାବରା ହେଇକି ତାର ପୁରା ବ୍ଲଡ଼ ବାହାରୁଛି। ସେଇଠି ଜମା ହେଇଥିବା ଲୋକମାନେ ଟିକେ ତାକୁ ହେଲ୍ପ କରୁଛନ୍ତି, ଟିକେ ଡେଟଲ୍ ଆଉ ବେଟାଡାଇନ୍ ଟିକେ ଆଣିକି ଟିକେ ଲଗେଇକି ତ ତାକୁ ଟିକେ।
ମା, ତା ଗୋଡ଼ଟା କଣ ହେଇଯାଇଛି, ପଛ ଗୋଡ଼ଟା କଣ ହେଇଯାଇଛି। ଏ ସେ ହଁ, ଏଇଟା ଭଲ ଲାଗିବ।
ତ ଏସବୁ ଥିଲା କାଲିର ଭିଡ଼ିଓ, ଯାହା ମୁଁ ଟିକେ କ୍ଲିକ୍ କରିକି ରଖିଦେଇଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ ଯାହା ଅଛି। ଦିନସାରା ମୁଁ ଯାଉଛି, ମନ୍ଦିର ଯାଉଛି। ତ ମନ୍ଦିରରୁ ଆସିଲେ ଯାହା ଘର କାମ ଷ୍ଟାର୍ଟ ହେବ, ରୋଷେଇବାସ ସବୁ। ଆମେ ଏବେ ମନ୍ଦିର ଆସିଛି, ମନ୍ଦିରରୁ ପୁଣି ଏବେ ଘରକୁ ଯିବା। ସରିଲା ସବୁ କାମ, ଦେଖନ୍ତୁ। ଓ ମାଇ ଗଡ୍, ଆଜି କେତେ ଜୋରରେ ପୁରା କୁହୁଡ଼ି ପଡ଼ୁଛି ଦେଖନ୍ତୁ ବାହାରେ, ପ୍ରବଳ ମାତ୍ରାରେ ଆଜି କୁହୁଡ଼ି, ମାନେ ଦିନ ସାରା ବହୁତ ଜୋରରେ ଖରା ହେବ। ଉଠି ପଡ଼ିଲାଣି। ଉଠୁ ଉଠୁ ତାର ଗୋଟେ ମାନେ ଡିମାଣ୍ଡ, ସେ ଉଠୁ ଉଠୁ ଜିନ୍ ପ୍ୟାଣ୍ଟ ହିଁ ପିନ୍ଧିବ। ସେ ତାର କାନ୍ଦ ଆରମ୍ଭ ହେଇଗଲାଣି ଜିନ୍ ପ୍ୟାଣ୍ଟ ପାଇଁ ବୋଲିକି। ସେ ତା ପାଇଁ ଜିନ୍ ପ୍ୟାଣ୍ଟ ନେଇକି ପଳେଇ ଆସେ, ସେ ତାକୁ ପିନ୍ଧେଇକି ସେପଟେ ନେଇକି ଯିବ। ଏବେ ଟୁଡୁଲ ବ୍ରସ୍ କରିବ ଆଉ କ୍ଷୀର ବିସ୍କେଟ୍ ଖାଇବ, ତାପରେ ପାଠ ପଢ଼ିବ, ତାପରେ ଖେଳିବ, ତାପରେ ଗାଧେଇବ। ଚାଲ ଯିବ, ଚାଲ। ସାବଧାନ। ଦେଖିଆ, କୋଉଠୁ ଆଣିଲ ଆମ୍ବ? ସେ ଗଛ ପାଖରୁ ତଳେ ପଡ଼ିଛି କି? ସେ ଯାଉନ ସିଆଡ଼େ ଫିଙ୍ଗି ଦିଅ। ଏଠି ସେ ପାଣି ଲାଗିଲେ, ଆମ୍ବ ପାଣି ରିଶି ସବୁ ହାତ ଗୋଡ଼ ସବୁ ଘା ହବ। ସେ ସିଆଡ଼େ ନେଇ ଫିଙ୍ଗି ଦିଅ, ସିଆଡ଼େ ଫିଙ୍ଗି ଦିଅ। ବାহ, ଆମ୍ବ ବର୍ଷା। ତୁ କ'ଣ କରୁଛୁ ଚେପି? ଆମ୍ବ ଖାଉଛୁ? ଖାନା ଆମ୍ବ ଖାନା, ଛି ଗନ୍ଧିଆ। ଦେଖେ, ସେ ପାଟିରେ ଲାଗିଲେ ଟୁଡୁଲ ଘା ହେଇଯିବ ମାତ୍ର। ଦେ ଦେ, ସେ କପ୍ ଦେ, ପଡୁଛି। ଚାଲ ଗାଧେଅ, ତେଲ ଲଗାଅ। ଡୁଡୁଲ, ଏଇଟା ସେ। ଆଜି କ'ଣ ଭଜା ଭାଜୁଛନ୍ତି ଦିଦି ଦେଖ ସମସ୍ତେ।
ପୋଟଳ କି ପୋଟଳ? ସାପୁଆ ପୋଟଳ, ସାପୁଆ ପୋଟଳ ଆଳୁ ଭଜା।
ନାନୀ ଏଠି ନଡ଼ିଆ କରିକି ରଖିଛନ୍ତି, ସେଇଟା ପିଠା କରିବେ ବୋଲିକି ଏବେ। ଆଉ ମୋର ମୁନିକା ଆଳୁ ସିଝା ହେଇଗଲା, ମୁନିକା ଆଳୁ ଭଜା ହେଲେ କକା ଖାଇକି ଯିବେ।
ଦେଖେ ନାନୀ ମା କଣ କରୁଛନ୍ତି ଦେଖ। ନଡ଼ିଆ ଗୁଡ଼।
ସତ କଥାଟା ତ କହିବ ଆଉ।
ନଡ଼ିଆ ଗୁଡ଼ ଅଳେଇଚ ଟିକେ ପକେଇ।
ଅଳେଇଚ ଏଇଠି ଚାହିଁରେ ଅଛି।
ହଁ, ଗୋଲମରିଚ ପକା।
ସେଇଟା କଣ ବୁଝୁନାହାନ୍ତି।
ନାଇଁ, ସେଇଟା ଅଲଗା, ଏଇଟା ଅଲଗା।
ଗୋଲମରିଚ ଟିକେ, କଳା ମରିଚ।
ଅମୃତଭଣ୍ଡା ମଞ୍ଜିଟାକୁ କହନ୍ତି କଳା ମରିଚ।
ହଁ।
ଆଉ ନାଇଁ ନା, ତାପରେ କଳା ମରିଚ କହନ୍ତି ଗୋଲମରିଚ।
ଅଟା ଗୁଳା। ଦି ହାତରେ ଅଟା ଚକଟିଲେ ଖାଉନାହାନ୍ତି, ଗୋଟେ ହାତରେ ଅଟା ଚକଟିଲେ ଖାଉଛନ୍ତି।
ଯା ଦିଦି ଡାକିବୁ, ଯା ଦିଦି ଡାକୁ ବୋଲି କହିଲା ବେଳକୁ ସେ ଭିତରେ।
ପିଲା ମୁଣ୍ଡ ବୁଦ୍ଧି କୁଆଡୁ।
ନାନୀ ଆଜି ଗୋଟେ ବହୁତ ବଢ଼ିଆ ମାନେ ପିଠା କରିଛନ୍ତି। ସେଇଟା ଅଟା ଆଉ ଚିନିକୁ ଖାସ୍ତା ଦେଇକିନା, ତେଲ ଦେଇକିନା ଖାସ୍ତା କରିକି ସେଇଟା ଗୋଟେ ଡୋ କରିକି ରଖିଥିଲେ। ତାପରେ ନଡ଼ିଆ ପୁର ଆଉ ଆମର ଗୁଡ଼ ଦେଇକି ସେଇଟା ଗୋଟେ ଭଜା କରିକି ରଖିଥିଲେ। ସେଇ ନଡ଼ିଆ ପୁରକୁ ସେଇ ପରଟା ଟାଇପ୍ର କରିକି ସେଇଥିରେ ପୁର ଦେବେ। ପୁର ଦେଇକିନା ସାଇଡ଼୍ରେ ଟିକେ ପ୍ରେସ୍ କରିକି ସେଇଟା ତେଲରେ ଛଣାଯିବ। ତ ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଖାଇଲା ପରେ। ତ ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି।
ଆଉ ଟିକେ ସିଝେଇ। ଆହୁରି ସାନ ସାନ କରୁନୁ, ବେଶୀ ବଡ଼ ହେଇଯିବ।
ତ ଦେଖନ୍ତୁ, ୟାର ସେପ୍ଟା ଏମିତି ଆସୁଛି ଆଉ ଛାଣି ସାରିଲା ପରେ ବି ବହୁତ ସୁନ୍ଦର ଆସୁଛି। ମାନେ ପନିର ରୋଲ୍ ଯେମିତି ରହୁଛି, ପନିର ରୋଲ୍ ଆମେ ମାନେ ଦୋକାନରେ କିଣିଲେ ସେମିତି ଟାଇପ୍ର ଆସୁଛି। ବହୁତ ସୁନ୍ଦର ଲେଖାଯାଉଛି ବି। ଚାଲ ସମସ୍ତେ, ରିଶି, ସିଦ୍ଧି, ଡୁଡୁଲ, ଚା ତୁ ଡ୍ରେସ୍ ପିନ୍ଧି ପକା। ତାଙ୍କେ ଏନେ କୁଆଡ଼େ ଯାଇଛନ୍ତି। ଏଟା କଣ ଭେଷରେ ତୋର? ଚାଲେ। ସବୁ ରେଡି, ଗାଧେଇକି ଯିବେ ଏବେ ସବୁ ଖାଇବାକୁ। କଣ ଖାଇବା ଆଜି ସମସ୍ତେ କୁହ? ଆଉ କଣ? ଚିକେନ ମଟନ କିଛି ନାହିଁ, ଖାଲି ଭାତ, ପଖାଳ ଭାତ ଖାଇବ, ଆଉ ମୁନିକା ଆଳୁ ଭଜା, ଆଉ ତୋରଡ଼ା ଆଳୁ ଭଜା, ଆଉ କି ଭଜା ଯେ ପୋଟଳ ଆଳୁ ଭଜା, ଏତିଆ ଖାଇବ। ତ ଏବେ ରିଷି ଅଛନ୍ତି, ତାଙ୍କ ସାଥିରେ ଯିବେ, ବୋଉଙ୍କ ସାଥିରେ। ବୋଉ, ବାପା ଆଉ ରିଷି ଯିବେ। ସେଥିଲାଗି ଜଲ୍ଦି ଜଲ୍ଦି କାମ ସରିଗଲାଣି। ଆଜି 10:30 ହେଇଛି ବର୍ତ୍ତମାନ। ତ ସବୁ କାମ ସରିଗଲା। କଣ? ହଁ, ଆଳୁ ମନ୍ଥା ଖାଉ? ହଉ, ଆଳୁ ମନ୍ଥା ଖାଇବ ଡୁଡୁଲ କହୁଛି। ହୁଁ, ପାପା ପାଖରେ। ଜଲ୍ଦି ଜଲ୍ଦି କର ରିଷି, ଆସୁନ। ହଁ, ସିଧି ଦିଦି ଆସ, ଜଲ୍ଦି ଆସ, ମୁଁ ଖୋଇଦେବି ସମସ୍ତଙ୍କୁ। ପିନା ପିନା ସେତି। ସିଧି ବସ, ଜଲ୍ଦି ଆସ, ସବୁ ବସ, ମୁଁ ଖାଇ ଭାଇନା ଖୋଇଦେଇ ଉଠିଯିବି।
ଯିଏ ଜଲ୍ଦି ଖାଏ ତାକୁ ଦିଆହବ।
ଗାଳି କାନ୍ଦୁନୁ ବା, ଅଭ୍ୟାସ ହେଇଗଲାଣି ଯିଏ ଯୁଆଡ଼େ ଗଲେ ବାହାରିବା। କଣ ହେଲା? ହଁ ଆଜ୍ଞା। ତାର ଗାଡ଼ି ପୁରା ବେଶୀ ଫେଭରେଟ୍। ତ ସେ କାନ୍ଦୁଥିଲା, ତାକୁ ଗାଡ଼ି ଦେଲି, ସେ ତୁନିକି ତାର ସେ ଖେଳୁଛି। ଆଉ ଏବେ ଯିବୁ, ଏବେ ସମସ୍ତେ ଖାଇକି ସେମାନେ ଗଲେ।
ଆମେ ଯିବୁ ଖାଇବୁ, ଟାଇମ୍ ହେଇଗଲାଣି, 11:30 ହେଇଗଲାଣି। ଖାଇକି ଟିକେ ଛତୁଆ ଖାଇଦେବୁ, ଶୋଇପଡ଼ିବୁ। ଛତୁଆ ଖାଇ ଶୋଉନୁ ଆଉ କ'ଣ ଭୋକରେ ଶୋଉ? ଆ ହଁ, ଗୋଡ଼ କାଟୁଛି ତ, ମାମାର ଗୋଡ଼ କାଟୁଛି। ତୁ ବଡ଼ ପିଲା ହେଇଲୁଣି ନା, ଆଉ ଗୋଡ଼ରେ ବସିଲେ ଗୋଡ଼ କାଟୁଛି। ଦେଖୁନୁ, କାଇଁ ଦେଖାତି ତୋର ଗାଡ଼ିଟା, ଦେଖାତି ଗାଡ଼ିଟା। ଏଇ କେତେ ସୁନ୍ଦର ହେଇଛି ରେ, ସ୍ପ୍ରିଙ୍ଗ ଲାଗିଛି ନାଇଁ? ଏଇଟା ଏମିତି କେତେ ସ୍ପ୍ରିଙ୍ଗ ଲାଗିଛି ନାଇଁ? ବଢ଼ିଆ ହେଇଛି। ଜୋରରେ ଖରା ହେଉଛି ତ ସେଥିଲାଗି ମୁଁ ଶୁଖିଥିଲା ଯାହା ଯାହା ସବୁ ନେଇକି ପଳେଇ ଆସିଛି। ଯା ଏସି ଲଗା ଯା। ଏସିଟା ଲଗା। ଏସିଟା କୁଆଡ଼େ ଗଲା କି? ଏସି ଲଗା, ହେଇଠି ସେଇଠି ରିମୋଟ୍ ଅଛି। ହେଲେ ହବ କି? ପାଠ ପଢ଼ିବାର ନା ଆଉ। ପାଠ ପଢ଼ିଲେ ସୁନା ପିଲା, ଗୁଡ୍ ବୟ କହି। ଆଉ ଖାଲି ଗାଡ଼ି ଧରି ଖେଳିଲେ ସେ ଗାଡ଼ି ଧରି ସବୁ ପାପା ଧରି ଫିଙ୍ଗିଦେ। କହେ ଡୁଡୁଲ ପାଠ ପଢ଼ୁନି, କ'ଣ ପାଇଁ ଗାଡ଼ି ଧରିବ ଖେଳିବ? କହେ ସବୁ ବେବି ନେଇ ଦେଇଦେ, ତୋତେ ଆଉ ଦେବେନି କିଛି। ମୁଁ ସୁନାଟା ଆଇଅ ଏବେ ହେଲୁ ନା? ହଁ, ଏଇଟା ଆମେ ବସିବା। ଫାଷ୍ଟ କ'ଣ ଡାକୁ ଯେ? 1 2 ଡାକ। କ'ଣ ଡାକୁ?
January, February, January, February, March, April, June, May, June, August, July, August, September, October, November, December,
ଡାକେ। May, July, ହେଲେ ତ ଡାକିଲୁ Sunday.
October, Monday, Monday, Tuesday, Thursday, Monday, Thursday, Monday,
Wednesday, Friday, ଏଇ ନହେଲେ ଯା ସାଢ଼େ।
Friday,
ତାପରେ ସଟରଡେ, Saturday.
Friday, Saturday.
ତାପରେ 1,
1, 2,
ପାଟିରେ କାଢ, 2, ତାପରେ 3।
3, 3,
ଗାଡ଼ି ରଖେ, ଡାକି ସାରିଲା ପରେ ଗାଡ଼ି ଖେଳୁ। ଡାକି ଫାଷ୍ଟ 1,
1, 2, 3, 2, 3, 4, 5.
2, 6। କ'ଣ
I love you.
High ଲାଗୁ ତୋତେ? ପାଠ ପଢ଼ିବାକୁ କହିଲେ ହାଇ ଲାଗିବ ସବୁ। ଖରାବେଳେ ଯାହା ଶୋଇଛୁ। ତ ସାଙ୍ଗମାନେ, କେମିତି ମାନେ ଜମାରୁ ବି କଥା ଶୁଣି, ପାଠ ପଢ଼ା ନାଁ ଧରିଲେ ମୁଣ୍ଡ ଖରାପ ହେଇଯାଉଛି ମୋର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତାହେଲେ ମୋତେ ଗୋଟେ କମେଣ୍ଟରେ ନିଶ୍ଚୟ କହିବେ, ତାକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି ଆଗକୁ। Thank you all to video ଦେଖିଥିବାରୁ ସମସ୍ତଙ୍କୁ। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। Thank you.